ଶୁଭ ସକାଳ ସାଙ୍ଗମାନେ। ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓ ଗୋଟେ। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ଆଜିର ନିଆରା ବ୍ଲଗ୍ସ, ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯିବା। ଗୋଟେ ଐତିହାସିକ ମନ୍ଦିର। ସବୁ ତ ମନ୍ଦିର ଭଲ, ଏଇଟା ପୁଣି ଟିକେ ଐତିହାସିକ ମନ୍ଦିର। ଆଉ ଯିବା ସେ ମନ୍ଦିର ବିଷୟରେ କ'ଣ ସବୁ ନୂଆ ଜିନିଷ ଅଛି, କ'ଣ କ'ଣ ସବୁ ଅଛି, ସବୁ ମନ୍ଦିର ବିଷୟରେ ଯିବା, ବୁଲିବା, ଦେଖିବା ସେଇ। ଆଉ ବେଶୀ କିଛି ମୁଁ କହୁନି। ଆଉ ଯେଉଁମାନେ ମୋ ଚ୍ୟାନେଲର ଫାର୍ଷ୍ଟ ଟାଇମ୍ ଅଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଯେକୌଣସି ନୂଆ ଭିଡ଼ିଓ ଆସିବ, ଫାର୍ଷ୍ଟ ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ସେ କେଉଁ ମନ୍ଦିର ମୁଁ ଆସିଯାଇଛି ମନ୍ଦିରକୁ। ସେ ମନ୍ଦିର ହେଲା ମା ପେଟେଇ ଚଣ୍ଡୀ ମନ୍ଦିର। ଦେଖିପାରୁଥିବେ ମନ୍ଦିରଟା ମାନେ କେତେ ବଢ଼ିଆ ହେଇଛି। ଗୋଟେ ମାନେ ଅସୁର ପାଟି ମାନେ ଏଣ୍ଟ୍ରି ସେଇଭଳିଆ ହେଇଛି। ଆଉ ଏଇ ମନ୍ଦିରଟା ଆମର ନୟାଗଡ଼ ଜିଲ୍ଲା, ଯେଉଁ ମାନେ ମହିପୁର ନୂଆ ଗାଁ ବାଟ ଦେଇ ଯାଉଥିବେ, ମହିପୁର ଟୁ 10 କିଲୋମିଟର ହେବ। ଗାଁର ନାଁ ହେଉଛି, ଆମ ଗାଁଟା କ'ଣଟା ଲେଖା ହେଇଛି ଦେଖିଦେବା ଟିକେ, ବସନ୍ତଳା, ସରି ବନ୍ଥଳା, ସରି ବନ୍ଥଳା, ଗାଁ ନାଁ ହେଉଛି ବନ୍ଥଳା। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ରୁଟ୍ଟା ମହିପୁର ନୂଆ ଗାଁ ଯିବା ବାଟରେ ମହିପୁର ଛକଠୁ 10 କିଲୋମିଟର ଲେଫ୍ଟ ସାଇଡ଼୍ ପଡ଼ିବ। ଆଉ ଚାଲନ୍ତୁ ମନ୍ଦିର ଭିତରେ ଯିବା। ଆଉ ସାଙ୍ଗମାନେ, ମନ୍ଦିର ଯିବା ପୂର୍ବରୁ ଏଠି ମାନେ ପାଣି ଅଛି, ଗୋଡ଼ ହାତ ଧୋଇକି ଯାହାହେଲେ ଠାକୁରଙ୍କ ପାଖକୁ ଯିବ ନା, ଗୋଡ଼ ହାତ ଟିକେ ଧୋଇ ଦେଇ ଯିବା। ଆଉ ଚାଲ। ଚାଲନ୍ତୁ ଯିବା। ନନା ପ୍ରଣାମ।
ପ୍ରଣାମ।
ଆପଣଙ୍କ ନାଁଟା?
ପ୍ରମୋଦ।
ପୁରା ନାଁଟା?
ପ୍ରମୋଦ ତ ମୋର ଗୋଟେ ନାଁ।
ପ୍ରମୋଦ, ମାନେ ପ୍ରମୋଦ କହିଲେ ଏଠି ସମସ୍ତେ ପ୍ରମୋଦ ଜାଣିବେ।
ପ୍ରମୋଦ ଜାନି।
ଆଚ୍ଛା ନନା, ମୁଁ ଜାଣିଛି ଏ ମନ୍ଦିର ବିଷୟରେ, ମୁଁ ବହୁତ ଶୁଣିଛି ମା ପେଟେଇ ଚଣ୍ଡୀ ବିଷୟରେ। ଆଉ ଟିକେ ଅଧିକ ମୁଁ ଜାଣିବା ପାଇଁ ଚାହୁଁଛି, ମନ୍ଦିର ବିଷୟରେ ଟିକେ ମତେ କୁହନ୍ତି, କ'ଣ ମାନେ ଆର କ'ଣ ଐତିହାସିକ କ'ଣ ଜିନିଷ ଅଛି?
ଐତିହାସିକ ହେଲେ ବାପା ହଉଛନ୍ତି ପୁରୁଣା ପୂଜାରୀ। ସିଏ ହଉଛନ୍ତି 55 ବର୍ଷର ପୂଜାରୀ, ସେ ମରିଗଲେଣି 2 ବର୍ଷ ହେଲା।
ଆପଣ ଏବେ କରୁଛନ୍ତି?
ଏବେ ମୁଁ 2 ବର୍ଷ ମୁଁ ଏବେ 2 ବର୍ଷ ହେଲା ରହିଲିଣି।
କେତେ ବର୍ଷ ହେଲା ଆପଣ କରୁଛନ୍ତି?
ଆଉ ଆଗରୁ ସେମିତି ଆସୁଥିଲି ଟେମ୍ପୋରାରୀ ଆଉ, କିନ୍ତୁ ଏବେ ଫୁଲ 2 ବର୍ଷ ହେଲା।
ପୁରା ପୂଜକ ମାନେ ଆପଣ ସେ ସମସ୍ତେ ଜାଣନ୍ତି?
ହଁ, ଏବେ ମୁଁ ପୁରା ପୂଜକ। ଆଉ ମାଙ୍କର ଡେଲି ସକାଳ 7ଟାରେ ମନ୍ଦିର ଖୋଲା ରହୁଛି। ଆଉ ମାଜଣା ହଉଛି, ଦିନ ଯାକ ନଡ଼ିଆ କଦଳୀ ବାଳ ଭୋଗ ସବୁ ହଉଛି। 12ଟାରେ ଶୁଙ୍କୁଡ଼ି ଭୋଗ ହଉଛି। ଆଉ ଥରେ ସନ୍ଧ୍ୟା 6ଟାରେ ଆଳତି ଟିକେ ହଉଛି। ଆଉ ଏମିତି
ସବୁ ଡେଲି ରୁଟିନ ଏହା। ଆଉ ଏ ଯାହା ମନ୍ଦିରଟା ଯୋଉ ପେଟେଇ ଚଣ୍ଡୀ ନାଁ ରହିଛି, ୟାର ନାଁ ପଛରେ କଣ କିଛି କିମ୍ବଦନ୍ତୀ କଣ ଅଛି ଆପଣ ଜାଣିଛନ୍ତି ମତେ ଟିକେ କହିବେ?
ହଁ। ନାଇଁ, ଏଇଠି ପେଟେଇ ଚଣ୍ଡୀ ବୋଲେ ସମସ୍ତେ ଜାଣିବେ।
ନା, ୟାର କିମ୍ବଦନ୍ତୀ ନାଁ ଏମିତି କଣ ପାଇଁ ଦିଆହେଲା ନାଁ ପଛରେ?
ସେ ନାଁଟା କିଏ ଦେଇଛି କଣ ହେଇଛି ସେଟା ମୁଁ କହିପାରିବିନି।
ଜାଣିନାହାନ୍ତି। ଆଚ୍ଛା, ମନ୍ଦିର କେତେ ବର୍ଷ ହେଲାଣି ମନ୍ଦିର ମାନେ ଇଏ ହେଲାଣି?
ମନ୍ଦିର ହେଇଯିବ ଯାହାହେଲେ ଆମେ ଛୋଟ ଛୋଟ ହେଇଥିଲୁ ମାନେ 40 ବର୍ଷ ହେଇଯିବ।
40 ବର୍ଷ ମନ୍ଦିର ଇଏ?
ହଁ, ମନ୍ଦିର 40।
ଆଚ୍ଛା, ଏଇ ମନ୍ଦିର କ'ଣ ଯାନି ଯାତ୍ରା କେମିତି କ'ଣ ହୁଏ ନା?
ହଁ, ଆମର ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର 3 ଦିନ ଯାତ୍ରା, ହୋମ ଯଜ୍ଞ ହଉଛି।
ବଡ ଆକାରରେ ପୁରା?
ହଁ, ନାଚ ହଉଛି 3 ଦିନ ଯାକ। ବହୁତ ଲୋକ ଜମା ହଉଛନ୍ତି।
ହଁ ହଁ ହଁ
ହଁ, ଏମିତି ହଉଛି। ପୁଣି ବର୍ଷକେ 3 ମାସ ବଳି ବନ୍ଦ, ଆଉ 9 ମାସ ବଳି ପଡୁଛି।
ବଳି ବି ପଡେ?
ହଁ, ବୁଦା କୁକୁଡ଼ା ବହୁତ ଲୋକ ଆଣୁଛନ୍ତି।
ବଳି ପ୍ରଥା ବି ଅଛି ଏବେ?
ହଁ, ମାଙ୍କର ଇଏରେ ମାନସିକ କରିକି ଲୋକ ଧରିକି ଆସୁଛନ୍ତି।
ଆଚ୍ଛା ଆଚ୍ଛା
ହଁ, ବଳି ପଡୁଛି। ଇଏ ହଉଛି।
ନାଇଁ, ଏଇ ଯୋଉ ଦେବୀ ମା, ମାନେ ଏଇଟା ଆମେ ପ୍ରସ୍ଥାନ ନା କି ଉଭାନ ହେଇଛନ୍ତି ଏଇଟା?
ସିଏ ଆଗରୁ ଉଭାନ ହେଇକି ଅଛନ୍ତି।
ଉଭାନ ଏଇଟା? ଉଭାନ ହେଇଛନ୍ତି। ଆଚ୍ଛା। ଆଉ ମାନେ ନା ଆପଣ ଏଇ 2 ବର୍ଷ ଭିତରେ କିଛି ମାଙ୍କ ମହିମା, କିଛି ଅନୁଭୂତି କିଛି ଗୋଟେ କୁହନ୍ତୁ।
ମାଙ୍କ ତ ଅକର ଯୋଗାଡ଼ ହେଲା ପରେ ଯିଏ ଯାହା ମାନସିକ କଲା, ତାର ମାନସିକ ପୂରଣ ହେଲା। ଦେଖନ୍ତୁ, କେତେ ନଡ଼ିଆ ବନ୍ଧା ହେଇଛି, କେତେ ଶୀତ ବନ୍ଧା ହେଇଛି, କେତେ କାଚ ବନ୍ଧା ହେଇଛି। ସେସବୁ ମାନସିକରେ ଲୋକ ପାଉଛନ୍ତି। ଯିଏ ଯାହା ମାନସିକ ତାର ମାନସିକ ହଁ।
ମାନେ ଏଇଠି ପୂର୍ଣ୍ଣ ହୁଏ, ନାଇଁ? ଆଚ୍ଛା। ନାଇଁ, ଆପଣଙ୍କ ମହିମା ମାନେ କିଛି ଆପଣଙ୍କ ଅନୁଭୂତି ମାଙ୍କ ଭିତରେ, ଆପଣ ପୂଜା ପୂଜି ଯେତେବେଳେ 2 ବର୍ଷ ହେଲା କଲେଣି, ଆପଣ କିଛି ଅନୁଭୂତି, କାଳେ ମା ଆପଣଙ୍କୁ ସ୍ୱପ୍ନ ଦେଇଛନ୍ତି କି ମା ରୂପରେ କିଏ ଆସନ୍ତି?
ନାଇଁ। ଏମିତି କିଛି ହେଇନାହାନ୍ତି। ଏମିତି ସହଜ ହେବେନି, ବିନା 10-12 ବର୍ଷ ପୂଜା ନ କଲା ଯାକ।
ହେବେନି।
ମା ହଁ।
ଆପଣଙ୍କ ବାପାଙ୍କ ହେଇଥିବେ?
ବାପା
ସେ ଅନୁଭୂତି କିଛି କହିଥିବେ ଆପଣଙ୍କୁ, ତାଙ୍କ କିଛି ଅନୁଭୂତି?
ସିଏ କିଛି କହିନାହାନ୍ତି, ସଡନ ମରିଯାଇଛନ୍ତି।
କିଛି କହିନାହାନ୍ତି?
ନା।
କିଛି ବି ମାନେ କିଛି ଅନୁଭୂତି ବି କିଛି ଆପଣ କହିନାହାନ୍ତି?
ନା। ନା।
ଆଚ୍ଛା, ଏଇଟା ମନ୍ଦିର ବି ତ ବହୁତ ଭଲ ବି, ମାନେ ଇଏ ମନ୍ଦିର ମୁଁ ଶୁଣିଥିଲି, ମାନେ ବହୁତ ଶୁଣିଥିଲି ମାଙ୍କ ବିଷୟରେ। ସେଥିପାଇଁ ଆଜି ବୁଲିବା ପାଇଁ ମୁଁ ଆସିଲି। ଆଉ ମଉସା, ଆଉ ଧନ୍ୟବାଦ, ମାନେ ମୋ ଚ୍ୟାନେଲକୁ ଏତିକି କିଛି ବି କହିଲେ ମାଙ୍କ ବିଷୟ, ଯାହା ହଉ ଅଳ୍ପ ବହୁତ କିଛି ବି କହିଲେ, ସେଥିପାଇଁ ଧନ୍ୟବାଦ। ଆଉ ମନ୍ଦିର ଟିକେ ବୁଲି ମୁଁ ଯିବି ଆଉ। ରହିଲି।
ଯାଆନ୍ତୁ। ଏପଟେ ଯାଆନ୍ତୁ ଯଜ୍ଞ।
ସାଙ୍ଗମାନେ, ଏଇଟା ମନ୍ଦିର, ମାନେ ଏଇଟା ମାନେ ପଛପଟଟା ଏଇଟା। ଦେବୀ ଠାକୁର ଫାକୁର ଦର୍ଶନ କରି ଆସିବ, ଏଇଠି ବସା ବସି କରିବ। ଆଉ ଏଇ ପଟଟା ହେଉଛି ଆମେ କ'ଣ କହିଲ, ଆମର ତ ମନ୍ଦିର ଯାହା ହେଲେ କିଛି ଅନୁଷ୍ଠାନ ଗୋଟେ ଯାହା ତାଙ୍କର ଗୋଟେ କିଛି ତ ଗୋଟେ ରହିବ ନା, ଗୋଟେ ଅନୁଷ୍ଠାନ ଗୋଟେ କାର୍ଯ୍ୟ ଘର ଭାବେ ଅଛି। ଆଉ ଠାକୁରାଣୀଙ୍କ ଜିନିଷପତ୍ର ଯାହା ବି କିଛି ବି ଭଲ ମନ୍ଦ ହେଉଛି, ଏଇ ଗୋଟେ ସବୁ ଜିନିଷ ଅଛି ଏଠି, ତାହେଲେ ମନ୍ଦିର ପାଇଁ ଅଛି। ଆଉ ଗୋଟେ ଜିନିଷ, ଚାଲନ୍ତୁ ଯିବା, ଏଇଠି ଆସନ୍ତୁ। ଏଇପଟଟା ହେଉଛି ଏଇଟା ଏମିତି ଯଜ୍ଞ ମଣ୍ଡପ ଏଇଟା। ଆଉ ଯେଉଁ ବି ଯଜ୍ଞ ଫଜ୍ଞ ହୁଏ ବୋଧେ, ଯଜ୍ଞ ହୁଏ ଏଠି, ଏମିତି ଯଜ୍ଞ ଫଜ୍ଞ କରନ୍ତି। ତ ଭିତରକୁ ଲକ୍ ପଡ଼ିଛି, ଭିତରକୁ ଆଲାଉ କରୁନାହାନ୍ତି। କେତେ ସୁନ୍ଦର ବି ହେଇଛି, ମାନେ ମୁନି ଋଷି ମାନେ ପୁରା ବସିଛନ୍ତି, କରେଇଛନ୍ତି ଗୋଟେ, ବଢ଼ିଆ ଲାଗୁଛି ଦେଖିବା ପାଇଁ ଜାଗାଟା। ସବୁ କୋଣରେ ଋଷିମୁନି ବସିଛନ୍ତି ଯଜ୍ଞ ଭଳିଆ, ମାନେ ଯେମିତି ଲାଗୁଛି ଗୋଟେ ଯଜ୍ଞ ଚାଲିଛି ଏମିତି। ଆଉ ଏଇପଟେ ତ ଗୋଟେ ତାଙ୍କର ଜମି ଫମି ଅଛି ଏଇଠି ବୋଧେ, ଯୋଉ ଯାତ୍ରା ଫାତ୍ରା ଯୋଉ ହୁଏ ଏଠି ସବୁ ହୁଏ। ଏଇଭଳିଆ କିଛି ଜାଗା। ଘରଟା ଏଠି ବୋଧେ ଭୋଜି ଭୋଜି ହେବା ପାଇଁ କ'ଣ ଗୋଟେ ଆୟୋଜନ କରୁଛନ୍ତି ବୋଧେ ଏଠି। ଆଉ ସାଙ୍ଗମାନେ, ବାହାର ପଟେ ଏଇଭଳିଆ ସବୁ ଅଛନ୍ତି। ଏଇଟା ହେଉଛି ମା ଲକ୍ଷ୍ମୀ, ମାତଙ୍ଗୀ ମା। ବଗଳା ମୁଖୀ ମା, ଧୁବାବତୀ ମା, ଭୁବନେଶ୍ୱରୀ ମା, ଭୈରବୀ ମା, ଷୋଡ଼ଶୀ ମା, ଛିନ୍ନମସ୍ତି ମା, ତାରା ମା, କାଳୀ ମା। ଏଇଭଳିଆ କିଛି ମାନେ ଯୋଉ ପ୍ରବେଶ ଏଣ୍ଟ୍ରି ମନ୍ଦିରର ଏଇଭଳିଆ କିଛି ଦୃଶ୍ୟ। ଆଉ ସାଙ୍ଗମାନେ, ଦେଖିଲେ ତ ମନ୍ଦିର ଏଇଭଳିଆ କିଛି ମାନେ ଭିତର ଦୃଶ୍ୟ ଥିଲା। ଆଉ ମନ୍ଦିର ବୁଲି ବହୁତ ଭଲ ବି ଲାଗିଲା। ଆଉ ଯେହେତୁ ପୂଜାରୀ ନୂଆ, ସେ ମନ୍ଦିର ବିଷୟରେ ଯାହା ଯେତିକି ସେ ଜାଣିଥିଲେ ସିଏ କହିଲେ। ଆଉ ତାଙ୍କୁ ଯଦି ତାଙ୍କ ବାପା ଥାନ୍ତେ, ସିଏ ଆଉ ସେ ନିଜେ ବି କହିଲେ ମୁଁ ଏବେ 2 ବର୍ଷ ହେଲା ମୁଁ ପୂଜା କରୁଛି, ଆଉ ସେ ବେଶୀ କିଛି ଜାଣିନାହାନ୍ତି। ହଉ ଠିକ୍, ଯେତିକି ବି ସେ ଯାହା ବି କହିଲେ, ଯାହା ଟିକେ ଅଳ୍ପ କିଛି ତ ଜାଣିବାକୁ କିଛି ମିଳିଲା। ଆଉ ଠିକ୍ ଅଛି, ଏବେ ଯିବା ଟିକେ, ବହୁତ ଶୋଷ ବି ଗଲାଣି, ଯିବା ଦେଖିବା କ'ଣ ଟିକେ ପିଆ ପିଇ କରିବି, ରୁମକୁ ଯିବା। ଆଉ ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ଆଖି ଭିତରେ ଦୁଇଟା ଲାଲ ଲାଲ ଦେଖାଯାଉଛି। ଏଟା ମାନେ ଗୋଟେ ବଲ୍ ଦୁଇଟା ଲାଗିଛି। ରାତି ହେଲେ ସେ ଜଳିଲେ ଦେଖାଯିବ ଗୋଟେ ବଢ଼ିଆ ବଢ଼ିଆ ଦେଖାଯିବ। ଆଉ ଆଉ ଗୋଟେ। ପୁଣି ଦହି ଆଖୁର ମଜା।